ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏଇ ଭକ୍ତି ସାଗର ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଅନୁଚିନ୍ତା ଶୁଣୁଥିବା ବଡ଼ ଭାଇ, ବଡ଼ ଭଉଣୀ, ବାପା ମା ମାନଙ୍କୁ ମୋର ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ମୁଁ ଶ୍ରୀ କେ ନାରାୟଣ ପାତ୍ର ଆପଣମାନଙ୍କୁ ଏଇ ଅନୁଚିନ୍ତା କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟିଏ ଏଭଳି ଭାବରେ ଗୋଟିଏ ଅନୁଚିନ୍ତା ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବାକୁ ଚାହେଁ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ ଏ ଅନୁଚିନ୍ତାଟି କ'ଣ, ଆମେ କ'ଣ କରିବା ଦରକାର। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ସମ୍ପୂର୍ଣ୍ଣ ଏଇ ଅନୁଚିନ୍ତାଟିକୁ ଶୁଣିବେ ଏବଂ ଭଲ ଲାଗିଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆମେ ସବୁ ଲୋଭ କରୁଛୁ, ଏଇ ଘରଟା ମୋର, ଏ ଗାଡ଼ି ମୋର, ଏଇ ପରିବାର ମୋର। କିନ୍ତୁ ସତତା କୁହନ୍ତୁ ବନ୍ଧୁ, ସବୁ ଜାଗା ଆପଣଙ୍କର। ଆଜି ଯୋଉ ମହାମାରୀ କରୋନା ରୋଗଟି ଆସିଛି, ଆଜି ବାପ ଚାଲିଗଲେ ପୁଅ ତାକୁ ଛୁଉଁନି, ଛୁଇଁବା ପାଇଁ ଡରୁଛି। ସ୍ୱାମୀ ମରିଗଲେ ସ୍ତ୍ରୀ ଛୁଇଁବା ପାଇଁ ଡରୁଛି। ତାହେଲେ ଆମେ ଏଇ ଲୋଭ କରୁଛୁ କଣ ପାଇଁ ବନ୍ଧୁ? ଆମର କାହିଁକି ଏ ଲୋଭ, କାହିଁକି ଏ ମାୟା ସଂସାର? ଜୀବନଟା ହଉଛି ଦୁଇ ଦିନର। ଆମେ ସାମାନ୍ୟ ମଣିଷ ଜୀବନଟି ପାଇ ଆମେ ଏତେ କାହିଁକି ଲୋଭ? ଆମେ କିଛି ନେଇକି ଯିବା? ଆପଣ ତ ଦେଖିଥିବେ ନିଶ୍ଚିତ ବନ୍ଧୁ, କିଏ ନେଇକି ଯାଇଛି ଦୁନିଆରେ? କେହି ନେଇନାହାନ୍ତି ନା। ଆମେ କିନ୍ତୁ ଲୋଭ କରୁଛୁ, ଇଏ ମୋର, ଏ ସମ୍ପତ୍ତିଟା ମୋର, ଏ ଗାଡ଼ିଟା ମୋର, ଏ ଘରଟା ମୋର। ସେଥିପାଇଁ ଜଣେ କବି ଲେଖିଥିଲେ, ଦେଖି ଅନ୍ନ ବସ୍ତ୍ର ଭୂଷଣ ମାନ ସବୁ ବୋଲୁଥାଉ ମୋର ଏମାନ, ନାସିକା ଫୁଲେଇ ବଚନ ମେଲାଇ କହିବା ଚାତୁରୀ ସରିଗଲାରେ, ଜୀବ ବଡ଼ ମାୟାଧାରୀ ଚାହୁଁ ଚାହୁଁ ଜୀବ ଚାଲିଗଲାରେ। ଆମେ ସବୁ ଲୋଭ କରୁଛୁ। ଏଇ ପରେ ମୁଁ ଗୋଟେ ଆପଣଙ୍କୁ ଛୋଟିଆ କାହାଣୀଟି କହିବି। ସେ କାହାଣୀଟି ଆପଣ ମନ ଧ୍ୟାନ ଦେଇ ଶୁଣିବେ ବୋଲି ମୁଁ ଆଶା କରୁଛି। ଜଣେ ସାଧୁ ଗୋଟିଏ ଗାଁରେ ଆସୁଥିଲେ। ଦେଖିଲେ ଗୋଟିଏ ଜମିଦାର ଘରଟି, ତା ଛାତ ଉପରେ ବିଭିନ୍ନ ଲାଲି, କଳା, ହଳଦିଆ ପତାକା ବନ୍ଧା ହେଇଛି। ସମସ୍ତଙ୍କୁ ପଚରାଗଲା, ଆଚ୍ଛା, ଏ ଲୋକଟି ଘରେ କାହିଁ ପତାକା ବନ୍ଧା ହେଇଛି? ସମସ୍ତେ କହିଲେ, ଏ ଲୋକଟି ଭାବିଛି ମୋର 1 କୋଟି ଟଙ୍କା ହେଲେ ମୁଁ ଗୋଟିଏ ପତାକା ପୋତିବ ସିଏ, ଏଣୁ ତାର ବହୁତ ଟଙ୍କା ଅଛି, ସେ ବିଭିନ୍ନ ପତାକା ସିଏ ବାନ୍ଧିଛି। ଆଚ୍ଛା, କିନ୍ତୁ ଲୋକଟି କୃପଣ। ସାଧୁ କହିଲେ, ଠିକ ଅଛି, ମୁଁ ତାକୁ କିଛି ଦେବା ପାଇଁ ଯିବି। କହିଲେ, ଆଜ୍ଞା, ଆପଣଙ୍କୁ ଗଲେ ଆପଣଙ୍କୁ କିଛି କଥା ମାନିବନି, କାହିଁକି ଆପଣ ତା ପାଖକୁ ଯିବେ? କହିଲା, ନିଶ୍ଚିତ ମୁଁ ଯିବି ତା ପାଖକୁ। ତାପରେ ତା ଘରୁ ଗଲେ, ଯେତେବେଳେ କବାଟରେ ଠକ ଠକ କଲେ, ସେଇ ଜମିଦାରଙ୍କ ଜଣକ ଆସି କହିଲେ, କୁଆଡ଼େ ଆସିଛ? କୁଆଡ଼େ ଯାଅ ଯାଅ ଯାଅ। ନା ନା ନା, ମୁଁ ଆପଣଙ୍କ ପାଖକୁ କିଛି ଦେବା ପାଇଁ ଆସିଛି, ଆପଣ ନେବେନି? କହିଲେ, ହଁ ଆସ ତାହେଲେ, ଯଦି ଦେବା ପାଇଁ ଆସିଲ ଆସ, ଘରକୁ ଆସ। ଆମେ ଆମ ପାଖରେ ଲକ୍ଷେ ଟଙ୍କା ଥିଲେ ବି ଯଦି ଆମକୁ କିଏ 1000 ଟଙ୍କା ଦିଏ, ତାହେଲେ ଆମେ ଆରାମରେ ଗ୍ରହଣ କରିନେଉଛୁ, ଦରକାର ଆମେ କହୁନୁ, କାରଣ ଆମ ପାଖରେ ଲୋଭ ରହିଛି, ଆମ ପାଖରେ ପ୍ରବଳ ଲୋଭ ରହିଛି। ସେଥିପାଇଁ ଆପଣ ନ୍ୟୁଜ୍ ପେପରରେ ଶୁଣିଥିବେ, କେତେ ଲୋକମାନଙ୍କର ଚାକିରି ସସ୍ପେଣ୍ଡ ବି ହେଇଛି ଉପରେ, ଆପଣ ଜାଣିପାରୁଛନ୍ତି। ସେଥିପାଇଁ ସେ ଆସିଥିଲେ, କହିଲେ, ଆଜ୍ଞା, ମୋ ଗୁରୁଦେବ ଆପଣଙ୍କୁ କିଛି ଦେବା ପାଇଁ କହିଛନ୍ତି। କହିଲେ, କ'ଣ ଦେଇଛନ୍ତି? ଦେଖନ୍ତୁ, ଏ ପୁଡ଼ିଆଟା ନିଅନ୍ତୁ ଆପଣ। ଗୋଟେ କାଗଜରେ ଗୋଟେ ଗୁଡ଼ା ହେଇଥିଲା, ସେ ପୁଡ଼ିଆଟି ସେ ଜମିଦାରକୁ ଦେଲେ। କିନ୍ତୁ ଗୋଟେ ମନେ ରଖନ୍ତୁ, ମୋ ଗୁରୁଦେବ ସ୍ୱର୍ଗବାସୀ ହେଇଗଲେଣି, ଆପଣ ଏ ପୁଡ଼ିଆଟା ନେଇକି ତାକୁ ଦେବେ। କହିଲେ, ଠିକ ଅଛି। ଧରିଲେ ପୁଡ଼ିଆଟାକୁ। ସାଧୁ କହିଲେ, ଆସୁଛି, ନମସ୍କାର କରିକି ସାଧୁ ପଳେଇଗଲେ।
ଦେଖିଲେ, ସେ ଖୋଲିଲେ, ସେ କାଗଜ ପୁଡ଼ିଆ ଭିତରେ ଦୁଇଟି ଛୋଟ ଛୋଟ ଆଲପିନ କଣ୍ଟା ଦିଟା ଅଛି, ଆଲପିନ କଣ୍ଟା ଦିଟା ଅଛି। ସେ କହିଲେ, ଆରେ ମୁଁ ତ ପୋଡ଼ିଯିବି, ମୁଁ ତ ମରିଯିବି, ତୋର ତ ପୋଡ଼ିଦେବେ, ଘର ଲୋକମାନେ ସମସ୍ତେ ପୋଡ଼ିଦେବେ, ମୁଁ ପାଉଁଶ ହେଇଯିବି, ମୁଁ ଏ ଆଲପିନଟା ସେ ଗୁରୁଦେବ ଦେବି କେମିତି? ତାପରେ ସେଇଠୁ ସେ ଚିନ୍ତା କଲେ। ଚିନ୍ତା କରି କହିଲେ ନା, ମୁଁ ସେଇ ସାଧୁ ପାଖକୁ ଯିବି। ସାଧୁ ପାଖକୁ ଗଲେ, ଦୌଡ଼ି ଦୌଡ଼ି ଗଲେ। କହିଲେ, ସାଧୁ ମହାଶୟ ଟିକେ ରୁହନ୍ତୁ। ହଁ, କୁହନ୍ତୁ। ଆପଣ ମତେ ଏଇଟା ଦେଲେ, ମୁଁ ତ ମରିଗଲା ପରେ ମୁଁ ପୋଡ଼ି ହେଇଯିବି, ମୁଁ ଘର ଲୋକ ପୋଡ଼ିଦେବି, ମୁଁ ପାଉଁଶ ହେଇଯିବି, ମୁଁ ତାହେଲେ ମୁଁ ଦେବି କେମିତି ଏଇଟା? କହିଲେ, ଆପଣ ସାମାନ୍ୟ ଆଲପିନଟା ଦେଇପାରିବେନି? ତାପରେ ଆପଣ ଗାଡ଼ି ଘୋଡ଼ା ଏ ବ୍ୟାଙ୍କ ବାଲାନ୍ସ କେମିତି ଆପଣ ନେବେ? ହଁ, ସତ କଥା ତ, ମୁଁ ତ କିଛି ଦେଇପାରିବିନି, ମୁଁ ତ କିଛି ନେଇପାରିବିନି। ତାହେଲେ ଆମେ ମରିଗଲା ପରେ ଆମର ଚିରା ସାର୍ଟ ପ୍ୟାଣ୍ଟ ଆମ ଉପରେ ପକେଇଦେବେ, ଆମେ ଯୋଉ ଘଣ୍ଟାରେ ପିନ୍ଧିଥିବା ଏ ଘଣ୍ଟାଟା କାଢି ନେଇଯିବେ, ବେକରେ ସୁରା ଚାଲେ ପକେଇ ଦେଇଥିବ ତାହେଲେ କାଢି ନେଇଯିବେ, ଚିରା ସାର୍ଟ ପ୍ୟାଣ୍ଟ ଦେଇଦେବେ, ଏଇ ପ୍ୟାଣ୍ଟ ସାର୍ଟ ଦେଇଦିଅ, ଏଇ ଯୋଉ ଛିଡ଼ା ଖଟଟା ଯୋଉ ଶୋଇଥିଲେ ତ ଦେଇଦିଅ। କିନ୍ତୁ ସେ ଯୋଉ ଘର ଦ୍ୱାର ବନେଇଛନ୍ତି, ଯୋଉ ଟଙ୍କା ବ୍ୟାଙ୍କ ବାଲାନ୍ସ ବନେଇଛନ୍ତି ଆମେ, ସେଟା ଆମକୁ ଦେବେ? କେହି ଦେବେନି ନା। ସେଥିପାଇଁ ଆମେ ଲୋଭ କରୁଛୁ କାହିଁକି? ସେତିକି ଆପଣ ଗରିବ ଦୁଃଖୀକୁ ଦାନ କରନ୍ତୁ, ବହୁତ ଆନନ୍ଦ ପାଇବେ। ସେଇ ଆନନ୍ଦରେ ଆପଣଙ୍କର ପୁଣ୍ୟ ରହିଛି। ଆସନ୍ତୁ ଆମେ ସେଇ ଜଗନ୍ନାଥଙ୍କୁ, ସେ ଭଗବାନଙ୍କୁ, ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ଆମେ କିଛି ଦାନ କିଛି କରିବା, କିଛି ପୁଣ୍ୟ ଅର୍ଜିବା। ଦାନ ଦେଲେ ବନ୍ଧୁ ବଢେ, କମେନି। କୂଅରୁ ଆପଣ ଯେତିକି ପାଣି ଝିକିବେ ନା, ସେ ପାଣି ସେଠି ଝରିବ। ଏଣୁ ଆସନ୍ତୁ ଆମେ ଦାନ ଦେଇ ଶିଖିବା, ପୁଣ୍ୟ କରି ଶିଖିବା। ଜୀବନଟା ଦୁଇ ଦିନର ବନ୍ଧୁ, ଜୀବନଟା ଦୁଇ ଦିନର। ମାଟି ପିଣ୍ଡ ତୋର ପଡି ରହିଥିବ, ଶୃଗାଳ ଶାଗୁଣା ବାଣ୍ଟି ଖାଉଥିବ, ଏହି ପରା ଦେହ ଭସ୍ମ ହୋଇଯିବ, ଜଗତେ ବୋଲିବେ ମରିଗଲାରେ। ଆମେ ଏଇ ଲୋଭ କାହିଁକି ବନ୍ଧୁ? ଆସନ୍ତୁ ଏଇ ଲୋଭ ନ କରି ଆମେ ମନ୍ତ୍ରଟା ଘୋଷିବା, ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ିତମ। ଏଣୁ ଆସନ୍ତୁ କିଛି ପରମୁଖରେ ଅନ୍ନ ଦେବା, ତୃଷାର୍ତ ବ୍ୟକ୍ତିକୁ ଟିକେ ପାଣି ଦେବା। ସେ ପାଣି ଦେଲେ ଆମର କିଛି ପୁଣ୍ୟ ଅଛି। ଆସନ୍ତୁ ବନ୍ଧୁ, ଏଇ ମହାମାରୀ କରୋନା ରୋଗଟି ଆମକୁ କିଛି ଶିଖେଇ ଦଉଛି, ଆମକୁ କିଛି ଜଣେଇ ଦେଇଛି ଏ ପ୍ରକୃତିର ତାଣ୍ଡବ ଲୀଳାକୁ। ଏଇ ତାଣ୍ଡବ ଲୀଳାକୁ ଆମେ ସାମ୍ନା କରିବା ବନ୍ଧୁ। ନିଶ୍ଚିତ ଭାବରେ ଯଦି କେହି ପୁଣ୍ୟବନ୍ତ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ସେ ବଞ୍ଚିଯିବେ। ଆସନ୍ତୁ ଆମେ କିଛି ପୁଣ୍ୟ କରି ଆନନ୍ଦ ପାଇବା। ଏଇ ମୋ କାହାଣୀଟି ଯଦି, ଏଇ ଅନୁଷ୍ଠାନ ଯଦି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ, କମେଣ୍ଟ କରିବେ ବୋଲି ଆଶା କରୁଛି। ମୁଁ ଆଉ ବିଶେଷ କିଛି କହୁନି, ମୁଁ ଏତିକିରେ ମୋ ବାର୍ତ୍ତା ସମାପ୍ତ କରୁଛି। ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।